ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ ସାମିଲ ହୋଇଛନ୍ତି। ଉଭୟ ସରକାର ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ଉପସ୍ଥିତ ଥିଲେ। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସାମିଲ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା ହୋଇଛି। ମନ୍ତ୍ରିପଦ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଥିଲା ଏହି ବୈଠକ। ବିଧାନସଭା ଅଧିବେଶନ ପୂର୍ବରୁ ମନ୍ତ୍ରିପରିଷଦର ବୈଠକ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ସୂଚନା। ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କୁ ଇଡିର ସମନ। ଅବୈଧ ବ୍ୟାଟିଂ ଆପ୍ ମାମଲାରେ ଇଡି ସମନ କରିଛି। 23 ସେପ୍ଟେମ୍ବରରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବତନ କ୍ରିକେଟର ରବିନ ଉଥପ୍ପାଙ୍କୁ ମଧ୍ୟ ସମନ ହୋଇଛି। 22 ସେପ୍ଟେମ୍ବରରେ ଉଥପ୍ପାଙ୍କୁ ପଚରାଉଚରା କରିବ ଇଡି। ଅଭିନେତା ସୋନୁ ସୁଦଙ୍କୁ ମଧ୍ୟ ସମାନ ଇଡି ସମନ କରିଛି। ଅଲିଉଡ୍ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ହୋଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫୁସ୍ଫୁସ୍ ସଂକ୍ରମଣର ଶିକାର ହୋଇଛନ୍ତି ବୁଦ୍ଧାଦିତ୍ୟ। ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ବୁଦ୍ଧାଦିତ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଗାଜାରେ ଇସ୍ରାଏଲ ସେନାର ସଂହାର ଲୀଳା। ପଶ୍ଚିମ ଗାଜାର ଅଲ୍ ଗାଫେରି ବିଲ୍ଡିଂ ଧ୍ୱଂସ ହୋଇଛି। ପୂର୍ବରୁ ବିଲ୍ଡିଂ ବାସିନ୍ଦାଙ୍କୁ ଛାଡ଼ି ଚାଲିଯିବାକୁ କୁହାଯାଇଥିଲା। ଏହା ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀ ଥିଲା ବୋଲି ଇସ୍ରାଏଲ କହିଛି। ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଗତକାଲି ଅନ୍ୟ ଏକ ଆକ୍ରମଣରେ 16 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମଗିରି ବାଲିହରଚଣ୍ଡୀ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରୁ ଅଭିଯୁକ୍ତ ମନୋଜ ବେହେରାକୁ ଗିରଫ କରିଛି ପୁରୀ ପୋଲିସ। ଘଟଣାରେ ମୋଟ 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଜି ସମସ୍ତଙ୍କର ଡାକ୍ତରୀ ମାଇନା କରାଯିବ। ବ୍ରହ୍ମଗିରି ବାଲିହରଚଣ୍ଡୀ ଜଙ୍ଗଲରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ପୂର୍ବରୁ ଯୁବତୀଙ୍କର ଡାକ୍ତରୀ ମାଇନା କରାଯାଇଛି। ଗତ ଶୁକ୍ରବାର ଜଣେ ଯୁବକ ଏବଂ ଯୁବତୀ ବାଲିହରଚଣ୍ଡୀ ବୁଲିବାକୁ ଆସିଥିବା ବେଳେ ସ୍ଥାନୀୟ ଚଣ୍ଡୀପୁଟ ଗ୍ରାମର 4 ଜଣ ଯୁବକ ସେମାନଙ୍କର ଫଟୋଚିତ୍ର ଉତ୍ତୋଳନ କରିବା ସହିତ ବ୍ଲାକମେଲିଂ କରିଥିଲେ। ପରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ନୂଆ ସରକାର ଆସିବା ପରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି, ଛାତ୍ରୀ ଅସୁରକ୍ଷିତ ଅଛନ୍ତି, କ୍ୟାମ୍ପସ ଅସୁରକ୍ଷିତ ରହିଛି ବୋଲି ସେ କହିଛନ୍ତି। ପ୍ରତ୍ୟେକ ସ୍ତରରେ ଅଶାନ୍ତ ପରିବେଶ। ବାଲେଶ୍ୱର ଓ ପୁରୀର ବଳଙ୍ଗା ଘଟଣା ପରେ ପୁରୀର ବ୍ରହ୍ମଗିରି ମା ବାଲିହରଚଣ୍ଡୀ ପାଖରେ ଦୁଷ୍କର୍ମ। ବ୍ରହ୍ମଗିରିର ଘଟଣା ରାଜ୍ୟରେ କମ୍ପନ ସୃଷ୍ଟି କରିଛି। ପୀଡ଼ିତା ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୁରୀ ଜିଲ୍ଲା ବାଲିହରଚଣ୍ଡୀ ଆଜି ନିରାପଦ ନୁହଁ। ଦୀର୍ଘ ସମୟ ଧରି ଦାବି ହୋଇ ଆସୁଛି ପୋଲିସ ଆଉଟପୋଷ୍ଟ କରାଯାଉ ବୋଲି। କେବଳ ପୁରୀ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀକୁ ସୁରକ୍ଷିତ ରଖାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ସଞ୍ଜୟ ଦାସବର୍ମା। ଅରୁଣାଚଳ ପ୍ରଦେଶରେ ଛାତ୍ରୀଙ୍କର ଅଭିନବ ପ୍ରତିବାଦ। ଶିକ୍ଷକ ନିଯୁକ୍ତି ଦାବିରେ 70 କିଲୋମିଟର ଚାଲିଲେ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଶିକ୍ଷକ ଅଭାବ ଥିବାରୁ ଅନ୍ଧାର ରାତିରେ 70 କିଲୋମିଟର ଚାଲିଲେ ଛାତ୍ରୀ। ଶନିବାର ସ୍କୁଲରୁ ବାହାରି ରବିବାର ସକାଳେ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଲେ। ଶିକ୍ଷା ବିଭାଗର ଉପନିର୍ଦ୍ଦେଶକଙ୍କୁ ଭେଟି ଦାବିପତ୍ର ଦେଲେ। ସ୍କୁଲରେ ନାହାନ୍ତି ଗଣିତ, ଇଂରାଜୀ ଏବଂ ରାଜନୀତି ବିଜ୍ଞାନର ଶିକ୍ଷକ। ଶିକ୍ଷା ବିଭାଗ ନିର୍ଦ୍ଦେଶକ କହିଛନ୍ତି, ପିଲାମାନେ ପ୍ରଧାନ ଶିକ୍ଷକ ଏବଂ ୱାର୍ଡେନଙ୍କୁ ନ ଜଣାଇ ପଦଯାତ୍ରା କରିଛନ୍ତି। କସ୍ତୁରବା ବାଳିକା ବିଦ୍ୟାଳୟ ଏକ ଟ୍ରଷ୍ଟ ଚଳାଉଛି। ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍କୁ ମିଶାଇ ସ୍କୁଲରେ 24 ଜଣ ଅଛନ୍ତି। ଖୁବ୍ ଶୀଘ୍ର ଖାଲିଥିବା ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ସ୍କୁଲ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି। ଉତ୍ତର ଭାରତରେ ପ୍ରକୃତିର କୋପ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଧସିଲା ମାଟି ଅତଡ଼ା। ବନ୍ୟାରେ ବେହାଲ ଉତ୍ତରାଖଣ୍ଡ ଏବଂ ହିମାଚଳ। ବନ୍ୟାରେ ଧୋଇଗଲା ରାସ୍ତାଘାଟ। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଶହ ଶହ ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତରାଖଣ୍ଡ ଡେରାଡୁନରେ ଉଗ୍ରରୂପ ଧାରଣ କରିଛି ପାହାଡ଼ି ନଦୀ। ସାମ୍ନାରେ ଯାହା ଆସୁଛି ଭସାଇ ନେଇଛି। ଉତ୍ତରାଖଣ୍ଡ ଋଷିକେଶରେ ଭୟଙ୍କର ବନ୍ୟା। ବନ୍ୟାରେ ଭାସିଗଲା ମାଲ ବୋଝେଇ ଟ୍ରକ୍। କାର୍ ସହ ଅନ୍ୟ ଗାଡ଼ି ମଧ୍ୟ ଭାସି ଯାଉଛି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜମ୍ମୁ କାଶ୍ମୀରର ରଜୌରୀରେ ମଧ୍ୟ ଭୟଙ୍କର ଭୂସ୍ଖଳନ ହୋଇଛି। ପାହାଡ଼ ଧସି ରାସ୍ତା ଉପରେ ପଡ଼ିଛି। ଯାତାୟାତ ପ୍ରଭାବିତ ହୋଇଛି। ଢେର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପିଚୁ ରାସ୍ତା ଧସାଇ ପଡ଼ିଥିବା ବେଳେ ଅନେକ ଘର ମଧ୍ୟ ଭାଙ୍ଗିଯାଇଛି। ହିମାଚଳ ପ୍ରଦେଶର ମଣ୍ଡିରେ ବନ୍ୟାର କରାଳ ରୂପ। ହଠାତ୍ ପାଣି ମାଡ଼ି ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ବସ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବାଦଲ ଫଟା ବର୍ଷା ଓ ବନ୍ୟାରେ ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ମଣିପୁରରେ ବର୍ଷାର କରାଳ ରୂପ। ଲଗାଣ ବର୍ଷାରେ ଇରିଲ ନଦୀରେ ଭୟଙ୍କର ବନ୍ୟା। ଭାଙ୍ଗିଲା ଇରିଲ ନଦୀବନ୍ଧ। ପାଣି ଘେରରେ 4000 ଅଧିକ ପରିବାର। ଖେତ୍ରୀ ଗାଁରେ ଭାସିଗଲେ 60 ବର୍ଷର ଯୁବକ, 60 ବର୍ଷର ବୃଦ୍ଧ। ଖେତ୍ରୀ ଗାଁ ସହ ଲାମଲାଇରେ ମଧ୍ୟ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ବନ୍ୟା ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ଇରିଲ ନଦୀବନ୍ଧ ଭାଙ୍ଗିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତାରେ 3 ଫୁଟର ପାଣି ଯାତାୟାତ ହେଉଛି। ବ୍ୟାପକ ଧନଜୀବନ କ୍ଷତିଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ୟୁରୋଇ ପୋଲରେ ଏକ ବ୍ରିଜ୍ ଭାସିଯିବା ଫଳରେ ଗମନାଗମନ ଠପ୍ ହୋଇଯାଇଛି। ଗତକାଲି ରାତିରୁ ଇରିଲ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି।
ଏହାପରେ ନଦୀବନ୍ଧ ଭାଙ୍ଗିବା ସହିତ ସ୍ଥିତି ଭୟଙ୍କର ହୋଇଛି। ମଣିପୁର ଇରିଲରେ ଭାଲିରେ ମଧ୍ୟ ବର୍ଷା କମିଛି, କିନ୍ତୁ ପାହାଡ଼ିଆ ଅଞ୍ଚଳରେ ବର୍ଷା ହେଉଥିବାରୁ ଜଳସ୍ତର କ୍ରମାଗତ ବଢ଼ିଛି। ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବା ସହିତ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛନ୍ତି। ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି। ଆଗାମୀ କିଛି ଦିନରେ ଅଧିକ ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପୁରୀ ବେଳାଭୂମିରେ ବାର୍ଥଡେ ପାର୍ଟି ପାଳନ କରାଯାଇଛି। ବେଳାଭୂମିରେ ଏଭଳି ବାର୍ଥଡେ ପାର୍ଟି ପାଇଁ ଆୟୋଜନ ହେବାର ସମ୍ପୂର୍ଣ୍ଣ ଭାବରେ ନିୟମ ବିରୁଦ୍ଧ। ଏହା ଯେତିକି ଆଶ୍ଚର୍ଯ୍ୟ ସୃଷ୍ଟି କରିଛି, ସେତିକି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଏହା ପାଇଁ କିଏ ଓ କାହିଁକି ଅନୁମତି ଦେଲା, ତାହା ବଡ଼ ପ୍ରଶ୍ନ। ପୁରୀ ବେଳାଭୂମିରେ ସିଆର୍କେଡ୍ ନିୟମ ଯେଉଁ ରହିଛି, ସିଆର୍ଜେଡ୍ ନିୟମକୁ ଉଲ୍ଲଂଘନ କରାଯାଇଛି। କୌଣସି ନିର୍ମାଣ ତ ଦୂରର କଥା, ବେଳାଭୂମିରେ କୌଣସି ଅସ୍ଥାୟୀ ଟେଣ୍ଟ ବି ହୋଇପାରିବ ନାହିଁ। ତେବେ ଏଭଳି ଅସ୍ଥାୟୀ ଟେଣ୍ଟ କରି ଉଜ୍ଜ୍ୱଳ ଆଲୋକମାଳାରେ ସଜ୍ଜିତ କରାଯିବା ନୃତ୍ୟ ଗୀତ ଚାଲିଥିଲା। ଗତକାଲି ସନ୍ଧ୍ୟାରେ ପୁରୀର ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ପୁରୀ ବେଳାଭୂମିରେ ଏଭଳି ଅସ୍ଥାୟୀ ଟେଣ୍ଟ କରି ଉତ୍ସବ ଆୟୋଜନ କରି ଲୋକଙ୍କୁ ଭାରି ପଡ଼ିଥିଲା। ପୁରୀ ପୌରପାଳିକା ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଥିଲା। ତେବେ ଗତକାଲି ଘଟଣା ନେଇ ସମୁଦ୍ରକୂଳ ଥାନା ପୋଲିସକୁ ଖବର ଦିଆଯାଇଛି। କଟକରେ ନଷ୍ଟ କରାଗଲା 28,000 ଲିଟର କ୍ଷୀର। ଗରଡ଼ିଝାଟିଆ କ୍ଷୀର ଅପମିଶ୍ରଣ ଘଟଣାରେ ପଦକ୍ଷେପ ନିଆଯାଇଛି। ଆଠଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ନଷ୍ଟ କରିଛି ପୋଲିସ। ଜଙ୍ଗଲରେ ନାଳ କରି ଅପମିଶ୍ରିତ କ୍ଷୀର ଢାଳିଛି ପୋଲିସ। ମାଷ୍ଟର ମାଇଣ୍ଡ ହୋଟେଲ ମାଲିକ କୋର୍ଟ ଚାଲାଣ ହୋଇଛନ୍ତି। ମୁଖ୍ୟ ସହଯୋଗୀ ସୁଧୀର ତିୱାରୀଙ୍କୁ ବି କୋର୍ଟ ଚାଲାଣ କରାଯାଇଛି। ରାଜଧାନୀ ଅସାମାଜିକ ଯୁବକ ଉନ୍ମୁକ୍ତ କାଣ୍ଡ। ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ପ୍ରତିବାଦ କରିବାରୁ ଯୁବତୀଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ। ତଳେ ପକାଇ ଲାତଗୋଇଠା ମଧ୍ୟ ମାରିଛନ୍ତି ଯୁବକ। ସାହାଯ୍ୟ କରିବାକୁ ଆସିନାହାନ୍ତି ପାଖରେ ଥିବା ଲୋକମାନେ। ଗ୍ୟାରେଜ ଛକ ନିକଟରେ ଘଟିଛି ଏଭଳି ଘଟଣା। ଅସଦାଚରଣର ଶିକାର ଯୁବତୀ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ସିସିଟିଭି ଯାଞ୍ଚ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ବିହାରରେ ଜୋର ଧରିଛି ରାଜନୀତି। ବିହାର ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ କଂଗ୍ରେସ ଏବଂ ଆରଜେଡି ଉପରେ ବର୍ଷିଛନ୍ତି। ପିଏମ୍ କହିଛନ୍ତି, କଂଗ୍ରେସ ଏବଂ ଆରଜେଡି ପାଇଁ ବିହାରରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏମାନେ କେବେ ବି ବିହାର ବିକାଶ ଦିଗରେ ଧ୍ୟାନ ଦେଉନାହାନ୍ତି। କେବଳ ଭୋଟ ବ୍ୟାଙ୍କ ରାଜନୀତି କରି ଚାଲିଛନ୍ତି। ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କ ପାଇଁ କଂଗ୍ରେସ ଏବଂ ଆରଜେଡି ଯାତ୍ରା ଆରମ୍ଭ କରୁଛନ୍ତି। ବିହାର ପାଇଁ ଏମାନେ ବିପଦ। ଏ ଦୁଇ ଦଳ ବିହାରର ବଦନାମ କରିବା ପାଇଁ ବସି ରହିଛନ୍ତି। ଏଭଳି ମାନସିକତା ଲୋକେ କେବେ ବି ବିକାଶ କରିପାରିବେ ନାହିଁ ବୋଲି ମୋଦି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିହାର ଏନ୍ଡିଏ ସରକାର ପାଇଁ ବିକାଶ ଆଗେଇ ଚାଲିଛି। ଅନୁପ୍ରବେଶକାରୀଙ୍କ ଉପରେ ଏନ୍ଡିଏ ପକ୍କା ନଜର ରଖିଛି। ଗତ ସରକାରରେ ମଖାନା ଉତ୍ପାଦନ ଉପରେ କୌଣସି ଧ୍ୟାନ ଦିଆଯାଉନଥିଲା। ଏବେ ଏହି ମଖାନା ଚାଷୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବିହାର ଗସ୍ତରେ ଯାଇ ପୂର୍ଣ୍ଣିଆ ଏୟାରପୋର୍ଟର ଉଦ୍ଘାଟନ କରିବା ସହ 40,000 କୋଟି ଟଙ୍କାର ଭେଟି ଦେଇଛନ୍ତି ପିଏମ୍ ମୋଦି। ଏଥିରେ ରେଳ, ବିମାନ, ବିଜୁଳି ଏବଂ ଜଳ ସହିତ ଯୋଡ଼ି ହୋଇ ରହିଥିବା ଅନେକ ଯୋଜନା ରହିଛି। ପିଏମ୍ ମୋଦିଙ୍କ ସହ ମଞ୍ଚରେ ଉପସ୍ଥିତ ଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ବରିଷ୍ଠ ନେତା।